ଏ ଘର ଯେବେ ପ୍ରତିଷ୍ଠା ହେଲା, ନନ୍ଦିନୀ ଦେବୀ କରିଥିଲେ, ସକାଳେ ପ୍ରତିଷ୍ଠା ହେଇଥିଲା, ଉପରେ ଭଙ୍ଗା ହେଇଯାଇଥିଲା କାଚ। ସେ ଗୋଟେ ଏମିତି ବେଳାରେ କଂଗ୍ରେସ ଘର ପ୍ରତିଷ୍ଠା କରାହେଇଛି, ପ୍ରତି ମୁହୂର୍ତ୍ତରେ ଆମର ଝଗଡ଼ା ନହେଲେ ଆମ କଂଗ୍ରେସ ଲୋକଙ୍କର ଭାତ ହଜମ ହେଉନି। ଯିଏ ଯେତେବେଳେ ପାଇଲା କଂଗ୍ରେସ ଭବନ ଆସି କିଏ ଫୁଲ କୁଣ୍ଡ ଭାଙ୍ଗିଦେଲା, କିଏ କାଚ ଭାଙ୍ଗିଦେବ, କିଏ କବାଟ ଭାଙ୍ଗିଦେବ, କିଏ କବାଟ ବାଡ଼େଇଦେବ, କିଏ ଫର୍ଣ୍ଣିଚର ଭାଙ୍ଗିଦେବ। ଇଏ ଗୋଟେ ହେଉଛି ଆମର ହାବିଟି, ଅଭ୍ୟାସଗତ ରୋଗ। ଯେତେ ବୁଝେଇଲେ ମଧ୍ୟ ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ହେ ମହିଳା କଂଗ୍ରେସ, ହେ ଆଦିବାସୀ ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ବୟସ୍କ ଲୋକ ଆସ କଂଗ୍ରେସଟାକୁ ଗଢ଼ିବା। କଂଗ୍ରେସ ଅଫିସରେ, କଂଗ୍ରେସ ମନ୍ଦିରଟାରେ ଯେଉଁ ପୂଜା କରିବା କଥା କରିବା, ମନ୍ଦିର ରକ୍ଷଣାବେକ୍ଷଣ କରିବା ଏବଂ ପୂଜା କଲେ ଆମେ ବର ପାଇବା। କିନ୍ତୁ କିଛି ଖରାପ ପ୍ରକୃତିର ଲୋକ ଆମେ ଅଛୁ, କୌଣସି ପ୍ରକାରରେ ଟିକେ ଭାଙ୍ଗିଦେବା, ଚେୟାର ଭାଙ୍ଗିଦେବା, କାଚ ଭାଙ୍ଗିଦେବା, ଫୁଲକୁଣ୍ଡ ଭାଙ୍ଗିଦେବା, ଇଏ ଗୋଟେ ଆମର ହବିଟି। ହେ ଯୁବ ସମାଜ, ହେ ଛାତ୍ର ସମାଜ, ହେ ବୟସ୍କ ସମାଜ, ମା ଭଉଣୀମାନେ ଆସନ୍ତୁ, କଂଗ୍ରେସ ଦଳର ମର୍ଯ୍ୟାଦା ରଖିବା। ଗୋଟେ 140 ବର୍ଷର ଦଳ, ଭାରତବର୍ଷ ସ୍ୱାଧୀନତା ଆଣିଛି ଏ ଦଳ। ଭାରତବର୍ଷରେ ଯାହା ବିକାଶ ହେଇଛି କରିଛି କଂଗ୍ରେସ। ଏ 10 ବର୍ଷ ଭିତରେ, 14 ବର୍ଷ ଭିତରେ ଶେଷ କରିଦେଲା ନରେନ୍ଦ୍ର ମୋଦି। ଭାରତର ଲୋକମାନେ କାଙ୍ଗାଳ ହେଇଗଲେ। ଦାମୀ ବନ୍ଦର, ଦାମୀ ଏରୋଡ୍ରମ୍, ଦାମୀ କଳକାରଖାନା, ଦାମୀ ହୋଟେଲ ସବୁ ବିକ୍ରି କରିଦେଲା ନରେନ୍ଦ୍ର ମୋଦି।
ଆଚ୍ଛା, ଇଏ ଗଣ୍ଡଗୋଳ ସହିତ ନରେନ୍ଦ୍ର ମୋଦିଙ୍କର କଣ ସମ୍ପର୍କ?
ଆଉ କ'ଣ ଆକୁ କେମିତି ସଜାଡ଼ିବା ନା? ଆଉ ଖାଲି ଆମେ ଗଣ୍ଡଗୋଳରେ ମାରିଦେବା? ଆମରି ଭିତରେ ଲୋକ ଲଗେଇକି ସେମାନେ ସଦାବେଳେ ଗୋଟେ ଭଙ୍ଗାରୁଜା କରୁଛନ୍ତି।
କିଏ ଲଗାଉଛି?
ଅପୋଜିସନ୍, ବିଜେପି, ବିଜେଡ଼ି, ଇଏ କ'ଣ କଂଗ୍ରେସ ଲୋକ କରିଛନ୍ତି? ଆକୁ କଂଗ୍ରେସ ଲୋକ କେହି କରିନାହାନ୍ତି, ଭଡ଼ାଟିଆ ଗୁଣ୍ଡା କରିଛନ୍ତି। ଭଡ଼ାଟିଆ ଗୁଣ୍ଡା ଆସିକି କଂଗ୍ରେସ ଅଫିସରେ କେହି ନଥିଲା ବେଳେ କାଚ ଭାଙ୍ଗିଦେବା, ଫୁଲକୁଣ୍ଡ ଭାଙ୍ଗିଦେବା, କବାଟ ଭାଙ୍ଗିଦେବା, ଚେୟାର ଭାଙ୍ଗିଦେବା, ଗୋଟେ ରେଗୁଲାର ଚାଲିଛି।
କଂଗ୍ରେସ ଭବନ ଭିତରେ ପଶିକି।
କିଛି ନାହିଁ, ଗୋଟେ କଂଗ୍ରେସ ବଦନାମ ହେଉଛି। ଯେତେବେଳେ ଜନସାଧାରଣ କହୁଛନ୍ତି ଏଗୁଡ଼ାଙ୍କ ଭିତରେ ଏକତା ନାହିଁ, ଆଙ୍କୁ କ'ଣ ସାହାଯ୍ୟ କରିବା, ଏ ତ ସଦାବେଳେ ବାଡ଼ିଆ ବାଡ଼ି ହେଲେ। ସେଇ ରିମାର୍କ ପାଇଁ ଅପୋଜିସନର ପିଲା ସେଟିଂ କରି ପଠେଇକି ଏ କାର୍ଯ୍ୟକ୍ରମ କରିଛନ୍ତି। ଏହାର ଘୋର ନିନ୍ଦାବାଦ କରୁଛି, ଯେଉଁମାନେ ଭାଙ୍ଗିଛନ୍ତି ଘୋର ନିନ୍ଦାବାଦ କରୁଛି।